ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ କରିଥିବାରୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କ ପୀଡ଼ା ଲାଘବ ପାଇଁ ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ଆସିଥିବା ଫୁଲୁରୀ ତେଲକୁ ମହାପ୍ରଭୁଙ୍କୁ ଲାଗି କରିଛନ୍ତି ଦଇତାପତି ସେବାୟତ। ଏହି ସୁବାସିତ ତେଲ ଲାଗିଲେ ମହାପ୍ରଭୁମାନଙ୍କର ଦେହ ସୁସ୍ଥ ହେବାର ବିଶ୍ୱାସ ରହିଛି। ସେହିଭଳି ମହାପ୍ରଭୁଙ୍କ ଜ୍ୱର ଉପଶମ ପାଇଁ ଦଇତାପତିମାନେ ଅଣସର ପଣା ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଲାଗି କରୁଛନ୍ତି। ସେପଟେ ରଥଯାତ୍ରା ପାଇଁ ରଥଖଳାରେ ରଥକାମ ଜୋରସୋରରେ ଆଗେଇ ଚାଲିଛି। ଶ୍ରୀଜିଉଙ୍କୁ ଲାଗିହେଲା ଫୁଲୁରୀ ତେଲ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଏବେ ଅଣସର ଘରେ ଚାଲିଛି ଉପଚାର। ଏହି ଫୁଲୁରୀ ତେଲକୁ ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇ ଦଇତାପତିଙ୍କୁ ଦିଆଯିବା ପରେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଛି। ତେବେ କ'ଣ ଏହି ଫୁଲୁରୀ ତେଲ ଏବଂ କେମିତି ଏହା ପ୍ରସ୍ତୁତ ହୁଏ? ଅଣବସରରେ ମହାପ୍ରଭୁଙ୍କର ଗୁପ୍ତନୀତି ମଧ୍ୟରୁ ଫୁଲୁରୀ ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣମୀ ଦିନ ମାଟି ତଳୁ ଏହି ତେଲକୁ ବାହାର କରାଯାଇ ଅଣସରର ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ପ୍ରାୟ 6 ସେର ଫୁଲୁରୀ ତେଲ ମହାପ୍ରଭୁଙ୍କ ପାଇଁ ଦଇତାପତିଙ୍କୁ ଅର୍ପଣ କରାଯାଏ। ଘଣାପେଡ଼ା ରାଶି ତେଲରେ ବେଣା ଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସ୍ୱତନ୍ତ୍ର ସୁବାସିତ ଫୁଲ ଓ 8 ପ୍ରକାର ଚେରମୂଳି ପକାଯାଇ ପ୍ରସ୍ତୁତ କରାଯାଇଥାଏ। ପଞ୍ଚମୀ ତିଥିରେ ଅର୍ଥାତ୍ ଆଜି ଏହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ। ଏହି ତେଲ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହେବାର ବିଶ୍ୱାସ ରହିଛି।
ହେରା ପଞ୍ଚମୀ ଦିନ ହିଁ ତାର ଅନୁକୂଳ କରାଯାଏ। ପ୍ରଥମ ହୋଇକି ଘଣାପେଡ଼ା ରାଶି ତେଲ ଏବଂ ବର୍ତ୍ତମାନ ସମୟରେ ମିଳୁଥିବା ସୁବାସିତ ଫୁଲ ସବୁ ପଡ଼ି ଆଉ ଚେରମୂଳି ମିଳୁଥିବା ଚେରମୂଳିକି ପକାଯାଇ ମାଟି ତଳେ ପୋତାଯାଏ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଆଉ ମଝିରେ ଋତୁ ଅନୁସାରେ ମିଳୁଥିବା ଫୁଲ ବା ଚେରକୁ ପୁନର୍ବାର ଆଉ ଥରେ ମୁଦା ମାଟି ମୁଦା ଖୋଲାଯାଇ ଆଉ ଥରେ ପକାଯାଇ ପୁଣି ମାଟି ମୁଦା ଦିଆଯାଏ।
ଭକ୍ତର ଜ୍ୱରକୁ ହରଣ କରି ନିଜେ ଜ୍ୱରରେ ପୀଡ଼ିତ ହୋଇଅଛନ୍ତି। ସେଇ ଜ୍ୱରରେ ପୀଡ଼ିତରେ ପ୍ରଥମ ଦିବସରୁ ତାଙ୍କର ଉପଚାର ଚାଲିଛି। ମହାପ୍ରଭୁଙ୍କର ଚିତା ହରଣ ହେଇଛି, ଚିତା ମଧ୍ୟ କରାଯାଇଛି, ରାହୁରେଖା ଉଲାଗି ହେଇଛି। ତାପରେ ଶ୍ରୀଅଙ୍ଗ ପିଠା ସରିଛି। ଶ୍ରୀଅଙ୍ଗ ପିଠା ସରି ସାରିଲା ପରେ ମହାପ୍ରଭୁଙ୍କର ଓଷ ଯେଉଁ ଅଛି, ଓଷ ଉପରେ କଠିନତା ଆସିବା ପାଇଁ ଏକ ମାଲିସ କରାଯାଏ, ସେ ହେଉଛି ଫୁଲୁରୀ ତେଲ।
ସେପଟେ ମହାପ୍ରଭୁ ପ୍ରବଳ ଜ୍ୱରରେ ପୀଡ଼ିତ ଥିବା ଯୋଗୁଁ ଶ୍ରୀମନ୍ଦିରରେ ଦୈନନ୍ଦିନ ଭଜନ, କୀର୍ତ୍ତନ, ଗୀତ ଓ ଘଣ୍ଟଘଣ୍ଟା ନିଷେଧ କରାଯାଇଛି। ଅଣସର ଘର ତାଟି ବାହାରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ପାଇଁ କ୍ଷୀର, ସର, ଚିନି, କର୍ପୂର ନୈବେଦ୍ୟ ଲାଗି କରିବା ପରେ ଏହାକୁ ଘରକୁ ଆଣି ସେଥିରେ ପାଣି ମିଶାଇ ଅଣସର ପଣା ପ୍ରସ୍ତୁତ କରିଥାନ୍ତି। ଏହି ପଣା ସାଧାରଣ ଲୋକ ପିଇଲେ ଶରୀର ରୋଗମୁକ୍ତ ହେବାର ବିଶ୍ୱାସ ରହିଛି। ଗୋଟିଏ ପଟେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଇତାପତି ସେବକମାନେ ସମସ୍ତ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ବଦଳରେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି।
ଅଣସର ପଣାଟି ମହାପ୍ରଭୁଙ୍କର ପଟି ଦ୍ୱାର ବନ୍ଦ ହେଇସାରିଲା ପରେ, ଅଣସର ଦ୍ୱାର ବନ୍ଦ ହେଇସାରିଲା ପରେ ବାହାରେ ଏଇ ଜିନିଷଟି ଭୋଗ ହୁଏ। ଯେଉଁ ଜିନିଷଟି ବାହାରକୁ ଭକ୍ତମାନଙ୍କୁ ଦେବା ପାଇଁ ଏ ସମସ୍ତ ଦଇତାପତିମାନେ ବ୍ୟବସ୍ଥା କରିଥାନ୍ତି। ଆଉ ଇଏ ଗୋଟେ ଏଭଳି ଜିନିଷ, ଜଗନ୍ନାଥ ମହାପ୍ରଭୁ ଅସୁସ୍ଥ ସମୟରେ ସେବନ କରା ମହାପ୍ରଭୁକୁ ସେବନ କରନ୍ତି। ଏ ସର, ପାଣି, କର୍ପୂର ଏସବୁ ଜିନିଷରେ ଇଏ ତିଆରି ହେଇଥାଏ ଏବଂ ଇଏ ଗୋଟେ ଏଭଳି ଗୋଟେ ଜିନିଷ ଆମେ ଭକ୍ତମାନଙ୍କୁ ଦେଇଥାଉ ଏବଂ ଭକ୍ତମାନେ ବି ଆଗ୍ରହର ସହିତ ଆକୁ ଆସିକି ଏଠି ନିଅନ୍ତି ଏବଂ ଅଣସର ପଣା ପିଇଲେ ବହୁତ ଦୁଃସାଧ୍ୟ ରୋଗ ଭଲ ହେଇଯାଏ ବୋଲି ଆମର ପ୍ରମାଦ ଅଛି।
ଆଉ ମାତ୍ର 11 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ 3 ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। 3 ରଥର ତୃତୀୟ ଭୂଇଁ ସଂଯୋଗ ପରେ ବଡ଼ଧାରା ପୋଟଳ ଉଠିଛି। 3 ରଥର କତରା ନିର୍ମାଣ ଶେଷ ହେବା ପରେ ଆଜି ଏହାକୁ ରଥରେ ସଂଯୋଗ କରାଯାଇଛି। ରୂପକାର ସେବକମାନେ 3 ରଥର 8ଟି ଲେଖାଏଁ ନାଟଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ସେହିଭଳି ରଥ ନିର୍ମାଣ ଓ ରଥକାଠର ଯାଞ୍ଚ କରିଛି ବନ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, news 7।
Beefy Internet, built on 12 years of trust.
The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.